ଦେଖ, ଜୟ ଜଗନ୍ନାଥ। କାଲି ଆମେ କ'ଣ ପଢ଼ିଥିଲେ ରେ? ପଢ଼ି ଦେଇଥିଲେ ଆମେ କାଲି ସବୁ କ'ଣ ପଢ଼ିଥିଲେ? ବର୍ଣ୍ଣ ପଢ଼ି ଦେଇଥିଲେ ନା ନାଇଁ? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଏଗୁଡ଼ା ସବୁ ଆମେ ପଢ଼ି ଦେଇଥିଲେ। ଆଜି ଆମେ ସେକେଣ୍ଡ ଚାପ୍ଟର ପଢ଼ିବା, ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ତାହେଲେ ମାତ୍ରା କ'ଣ? ଆମେ ଯେତେବେଳେ ଛୋଟବେଳେ ପଢ଼ୁଥିଲେ ନା ନାଇଁ, ଆମକୁ ପଢ଼ାଯାଉଥିଲା ଏ ମାତ୍ରା ଲେଖେ, ଫଳା ଲେଖେ, ନା ନାଇଁ? ନାଇଁ କି? ତ ସେଇଗୁଡ଼ାକୁ ଆଜି ଆମେ ପଢ଼ିବା। ଆକ୍ଚୁଆଲି ସେ ମାତ୍ରାଟି କ'ଣ? ଦେଖ, ଯେତେବେଳେ ଆମେ କ'ଣ କରନ୍ତି ନା, ବିଭିନ୍ନ ଗୋଟେ ଯେତେବେଳେ ଶବ୍ଦ ଲେଖୁଛନ୍ତି, ସେଠି ଗୋଟେ ଶବ୍ଦ ସହିତ ଆଉ ଗୋଟେ ଶବ୍ଦକୁ ଆମେ ମିଶି କରିକି ବା ସନ୍ଧି କରିକି ଲେଖା ହେଉଛି ଏବଂ ତାକୁ ବିଚ୍ଛେଦ କଲେ ସନ୍ଧି ବିଚ୍ଛେଦ ଆମେ କହୁଛନ୍ତି। ସେମିତି ଓଡ଼ିଆ ଭାଷାରେ ଯେତେ ପ୍ରକାର ସବୁ ବର୍ଣ୍ଣ ଗୁଡ଼ିକ ରହିଲା ବା ଅକ୍ଷର ଗୁଡ଼ିକ ରହିଲା, ଇଏ ସ୍ୱତନ୍ତ୍ର ଭାବରେ କ'ଣ କରିଛି, ଅଲଗା ବର୍ଣ୍ଣ ବା ଅକ୍ଷର ସହିତ ମିଶି କ'ଣ ହେଇଥାନ୍ତି ରେ, ବ୍ୟବହାର ହୋଇଥାନ୍ତି। ଯେମିତି ଆମେ ଆମ ପାଖରେ କ'ଣ ଅଛି? ସ୍ୱରବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ଅଛି। ଇଏ ସବୁ ମିଶିକି କ'ଣ କରନ୍ତି? ବ୍ୟବହୃତ ହେଇଥାନ୍ତି। ଏଇ ଦେଖ, ତୁମ ପାଖରେ ଗୋଟେ ହେଉଛି, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ସେ କ'ଣ ନେଇଛି? ବିଳାସ। କ'ଣ ଦେଇଛି? ବିଳାସ। ଓ I ନା ନାଇଁ? ବି ମାନେ ବ ଯୁକ୍ତ ଇ, ଳା। ଳା କହିଲା ମାନେ ଳ ସହିତ ଆ ବି ଉଚ୍ଚାରଣ ହେଉଛି ନା ନାଇଁ? ଳ ସହିତ, ଏଇ ଏପଟୁ ତ ବୁଲିଆ ଦେଖା ହେଉନି ତୋତେ ନା? ତାହେଲେ ବ ବି ମାନେ ବି ଇ ମାନେ ବ ସହିତ ଇ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଉଛି? ବି କହିଲା ମାନେ କ'ଣ ଉଚ୍ଚାରଣ ହେଉଛି? ଏଠି ଦେଖ, ବ ସହିତ ଇ ଉଚ୍ଚାରଣ ହେଉଛି, ହର୍ଷ ଇ, ନା ନାଇଁ? ସେମିତି ଳା କହିଲା ମାନେ କ'ଣ ହେଉଛି? ଳ ସହିତ ଆ ଉଚ୍ଚାରଣ ହେଉଛି ନା ନାଇଁ? ନା ନାଇଁ? ସ ବି ଳା ସ, ସ ସ ମାନେ କ'ଣ? ସ ସହିତ ଆମର ଅ ବି ଉଚ୍ଚାରଣ ହେଉଛି। ତାମାନେ ଆମେ ଏଥିରୁ ଜାଣିଲେ କ'ଣ ନା, ବିଳାସ ଶବ୍ଦରେ ବ ଇ ଳ ଆ ସ ଅ ଏତିକି ମିଶିଲା ବେଳକୁ କ'ଣ ହେଉଛି? ବିଳାସ ହେଉଛି, ହଁ କି ନାହିଁ? ତ ଇଏ ହେଉଛି ମାନେ ବର୍ଣ୍ଣମାନଙ୍କର ସବୁ ଗୋଟେ ଗୋଟେ କାର୍ଯ୍ୟ। ଗୋଟିଏ ଶବ୍ଦ ଯେତେବେଳେ ଆମେ ତିଆରି କରୁଛନ୍ତି, ବିଭିନ୍ନ ଅକ୍ଷରମାନଙ୍କୁ ନେଇକି ତିଆରି ହେଉଛି। ସେ ଅକ୍ଷରକୁ ମିଶା ଯାଇକି ଗୋଟିଏ ଶବ୍ଦ ପ୍ରକାଶ ହେଉଛି ନା ନାହିଁ? ଏବେ ଆମେ ପଢ଼ିବା ଏ ମାତ୍ରା କ'ଣ। କ'ଣ ପଢ଼ିବା? ଏ ମାତ୍ରାଟି କ'ଣ? ମାତ୍ରା କ'ଣ ନା, ଦେଖ, ଆମର ଯେଉଁ ଅଛି ଅ ଠାରୁ ଔ ପର୍ଯ୍ୟନ୍ତ, ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଉ ଦୀର୍ଘ ଉ ରୁ ଏ ଐ ଓ ଓ, ଏତିକି ଯେଉଁ ଅଛି ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କରିଥାନ୍ତି ନା, ବ୍ୟଞ୍ଜନ ମାନ ବର୍ଣ୍ଣ ଗୁଡ଼ିକ ସହିତ କ'ଣ ମିଶି ଯାଇଥାନ୍ତି। ଆଚ୍ଛା, ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସହିତ ମିଶିକି କ'ଣ କରନ୍ତି? ଗୋଟେ ନୂଆ ଶବ୍ଦ ଗଠନ କରନ୍ତି ନା ନାହିଁ? ତେଣୁ ସ୍ୱରବର୍ଣ୍ଣର ଗୋଟେ ଗୋଟେ ସଂକେତ ବା ଚିହ୍ନ ରହେ। ସେ ସଂକେତକୁ ଆମେ କ'ଣ କହନ୍ତି? ମାତ୍ରା କହନ୍ତି ବା ତାକୁ କାର ମଧ୍ୟ କୁହାଯାଏ। ତାହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ସଂକେତ ବା ଚିହ୍ନକୁ ଆମେ କ'ଣ କହନ୍ତି? ମାତ୍ରା ବୋଲି କହନ୍ତି ନା ନାହିଁ? ତାମାନେ ମୁଁ ଯଦି ଅନ୍ୟ ଅର୍ଥରେ କହିବାକୁ ଚାହିଁବି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କିଏ? ମାତ୍ରା ବା କାର, ନା ନାହିଁ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କ'ଣ ବିଶ୍ୱଜିତ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହନ୍ତି? ମାତ୍ରା କହନ୍ତି ବା କାର ବୋଲି କହନ୍ତି ନା ନାହିଁ? କିନ୍ତୁ ଅ ଗୋଟେ ଦେଖ, ଗୋଟେ ଜିନିଷ ତାର ସିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି କରିଥାଏ। ଅଟା କ'ଣ? ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥିବ। କିଏ ଥିବ? ଅ। ଅ କାହା ସହିତ ମିଶିକି ଥିବ? ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥିବ। ତେଣୁକରି ଅର ସେମିତି କୌଣସି ମାନେ କ'ଣ ମାନେ ସାଙ୍କେତିକ ରୂପ ନଥାଏ। ମୁଁ ଯଦି କ ଖାଲି ମନେକର କହିବି, କଟା ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ ନା? ନା ନାଇଁ? ବ୍ୟଞ୍ଜନ ବର୍ଣ୍ଣ ନା ନାଇଁ? କ କହିଲା ମାନେ କ ମାନେ କ ସହିତ ଅ ବି ଉଚ୍ଚାରଣ ହେଉଛି। ଖ ନା ନାଇଁ? ଗ, ଘ, ମୁଁ ଏଇଆ କହିବି, ଅ ଉଚ୍ଚାରଣ ହେଉଛି ନା ତା ସହିତ ହେଉଛି ନା ନାଇଁ? ତେଣୁକରି ଆ ଦ୍ୱାରା ଅର ମାନେ କୌଣସି ସାଙ୍କେତିକ ରୂପ ନାହିଁ। ଯେମିତି ଅକାର ଯୁକ୍ତ ହୋଇଥିବାରୁ ସେ ଯେମିତି କ, ଖ, ଗ, ଘ ଆମେ ଉଚ୍ଚାରଣ କରିପାରୁଛନ୍ତି।
ସେମାନେ କ'ଣ ଅକାର ଯୁକ୍ତ, ମାନେ ଅ ସହିତ ଯୁକ୍ତ ହୋଇକି ସେସବୁ ବର୍ଣ୍ଣକୁ ଆମେ କ'ଣ କରନ୍ତି? ଉଚ୍ଚାରଣ କରନ୍ତି ନା ନାଇଁ? ସେମିତି ଦେଖ, ଏଇଠି ଆମେ ଯେଉଁ ପଢ଼ିଲେ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ଆମର କ'ଣ ରହିଲା? ଯେମିତି ଅ ରହିଲା, କ'ଣ ରହିଲା? ଆ। ଫାଷ୍ଟ ଆମେ ପଢ଼ିଲେ ଅର ଯେହେତୁ ସାଙ୍କେତିକ ରୂପ ନାହିଁ, ତେଣୁକରି ଆମେ ତାକୁ ଗଣନା କରିବା ନାହିଁ। ଯେମିତି ଆ, ଆକାର ଆମେ ଜାଣିଛନ୍ତି ନା ନାହିଁ? ଆକାର ନା ନାହିଁ? ଦେଖ, ଆକାର, ଆକାରରେ କ'ଣ ହେଲା? ତାର ମାତ୍ରାଟା କ'ଣ? ଆକାର ଚିହ୍ନଟା କେମିତି? ଏମିତି ବାଡ଼ି ଭଳିଆ ନା ନାଇଁ? ମାତ୍ରାର ନା ଆକାର। ତ କରାକାରେ କା, ଖରାକାରେ ଖା, ଗରାକାରେ ଗା, ଘରାକାରେ ଘା, ଏଗୁଡ଼ା ସବୁ ଆମେ ଲେଖନ୍ତି। ଛୁଆବେଳେ ଲେଖିଛନ୍ତି ନା ନାଇଁ? ହଁ, ମରାକାର ମା, ଚରାକାର ଚା, ଛରାକାର ଛା, ଏଭଳିଆ ଲେଖିଛନ୍ତି। ତାପରେ ଇକାର। ଇକାର ହେଲେ କ'ଣ ହେବ ରେ? କ'ଣ କହ ବାବୁ? ଇକାର ହେଲେ କରସ୍କାରେ କି, କରସ୍କାରେ ଖି, କରସ୍କାରେ ଗି। ହସେଇକାରର ଚିହ୍ନ ହେଉଛି ଏଇଟା ପଳିଆ ହସେଇକାର ଚିହ୍ନ ଏମିତି ନା ନାହିଁ? ତ ଏଇଟା ହେଉଛି ଆମର କ'ଣ? କରସ୍କାର କି, ଖରସ୍କାର କି, ଗରସ୍କାର କି, ଏଇଭଳିଆ ହେଉଛି ଚିହ୍ନ। ତାପରେ ଦୀର୍ଘଇ। ଦୀର୍ଘଇର ମାତ୍ରା କ'ଣ? ଏମିତି ଗୋଟେ ଚିହ୍ନ, ଏଇ ଚିହ୍ନଟା ହେଉଛି ତୁମର ଦୀର୍ଘଇ। ସେମିତି କରସ୍ କ ଦୀର୍ଘ କି, ଖ ଦୀର୍ଘ କି, ଗ ଦୀର୍ଘ କି, ଏମିତି ସମସ୍ତଙ୍କର ଦେଖ ଗୋଟେ ଗୋଟେ ଚିହ୍ନ ଥିବ। ଦେଖୁଛ ନା ନାହିଁ? ସମସ୍ତଙ୍କର କ'ଣ ଥିବ ଥାଉଛି ରେ? ଗୋଟେ ଗୋଟେ ଚିହ୍ନ ଥାଉଛି। ଉ, ଉ ପାଇଁ ଉ, ରୁ ପାଇଁ ରୁକାର, ହେଉଛି ଲୁ ପାଇଁ ରୁ ମାତ୍ରା, ଏ ପାଇଁ ହେଇଛି ଏ ମାତ୍ରା ଚିହ୍ନ, ଐ ଏଇଟା ଐ, ଓ ଔ, ନା ନାଇଁ? ବିଭିନ୍ନ ପ୍ରକାର ଚିହ୍ନ ରହିଛି ଏବଂ ବିଭିନ୍ନ ପ୍ରକାର ଚିହ୍ନକୁ ବ୍ୟବହାର କରିକି ଆମେ କ'ଣ କରନ୍ତି? ଶବ୍ଦ ଗୁଡ଼ିକ ଲେଖନ୍ତି। ବୁଝିପାରିଲେ ନା? ଏବେ ମାତ୍ରା ଜାଣିଲେ, ଏବେ ଆସ ଜାଣିବା ଫଳା। ତ ଏ ଫଳାଟା କ'ଣ? ଯେମିତି ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହିଲେ, ସେମିତି ଏଠି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର କ'ଣ ହୁଅନ୍ତି ନା ତାକୁ ଆମେ ଫଳା ବୋଲି କହିବା। ଏଠି କ'ଣ ନା 8ଟା ବ୍ୟଞ୍ଜନ ବର୍ଣ୍ଣ କ'ଣ କରନ୍ତି? ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇକି କ'ଣ କରନ୍ତି? କିଛି ସାଙ୍କେତିକ ରୂପରେ ବା ପରିବର୍ତ୍ତିତ ହୁଅନ୍ତି। ତା ସେ ଚିହ୍ନ ଗୁଡ଼ିକୁ ଆମେ କ'ଣ କହିବା? ଫଳା ବୋଲି କହିବା। ସେ ଯେଉଁ ବ୍ୟଞ୍ଜନ ମାନ ଗୁଡ଼ାକ ରହିଲେ, ସେମାନେ କ'ଣ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି। ମାନେ କ'ଣ ବା ସ୍ୱତନ୍ତ୍ର ରୂପେ ବ୍ୟବହାର ହୋଇପାରନ୍ତି ମାନେ କ'ଣ କହିବାକୁ ଗଲେ, ଯେଉଁ ସେ 8ଟାକୁ ଛାଡ଼ିଲେ ଅନ୍ୟ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଲା, ସିଏ ତାଙ୍କ ସହିତ ମିଶିକି କ'ଣ କରନ୍ତି? ବ୍ୟବହାର ହୁଅନ୍ତି। ହେଇକି କ'ଣ କରନ୍ତି? ଗୋଟାଏ କ'ଣ ଫଳା ଗଠନ କରନ୍ତି। ଆମେ କ'ଣ କରନ୍ତି? ମ ଫଳା, ନ ଫଳା, ୟ ଫଳା, ର ଫଳା ପଢ଼ନ୍ତି ନା ନାହିଁ? ତ ସେଇଗୁଡ଼ାକ ହେଉଛି ସେଇଆ। ତ ତାକୁ ଆମେ କ'ଣ କହନ୍ତି? ଫଳା ବୋଲି କହିଲେ। ସେମିତି ଦେଖ ଫଳା, ସେଇ ଯେଉଁ 8ଟା ବର୍ଣ୍ଣ କିଏ କିଏ? 2, 4, ଏଇ ଦେଖ ଏଇଠି ସେଇ 8ଟା। ଏଇଠି କେତେଟା ଅଛି ରେ? ସେ 8ଟା ଅଛି ନା? ଦେଖ, ନ, ମ, ୟ, ର, ଳ, ଲ, ୱ, ବ, ଏଇ 8ଟା ହେଉଛି ବର୍ଣ୍ଣନା। 2, 4, 6, 2, 8। ତାର ଫଳାର ଚିହ୍ନ ଏଇଟା। ନ ଫଳା ଆମେ କେମିତି ଲେଖନ୍ତି ରେ? ଆମେ ତ ଲେଖନ୍ତି ନ ଫଳାଟା କେମିତି ଲେଖନ୍ତି କୁହ? ନ ଫଳାଟା କେମିତି ଲେଖନ୍ତି? ଏମିତି ଭଳିଆ ଲେଖନ୍ତି ନା ନାହିଁ? ମ ଫଳାଟା କେମିତି ଲେଖନ୍ତି? ଏମିତି ଭଳିଆ ଦିଅନ୍ତି ନା ନାହିଁ? ୟ ଫଳାଟା କେମିତି ଲେଖନ୍ତି? ଏମିତି ଲେଖନ୍ତି। ର ଫଳା ମନେ କଲେ, ର ଫଳା କ'ଣ? କ୍ର ଲେଖିବା। କ୍ର ଲେଖିବା ମାନେ କ'ଣ ଲେଖିବା? କରେ ର ଫଳା କ୍ର, ନାଇଁ ନାଇଁ? ଖ ଲେଖିବା। ଖଟା ଲେଖିଲେ ଆମେ କେମିତି ଲେଖିବା କହିଲ? ଖ ଲେଖିଲେ ଆମେ କେମିତି ଲେଖିବା? ଖ, ଖରେ ର ଫଳା ଖ୍ର, ଗରେ ର ଫଳା ଗ୍ର। ମୁଁ ଦେଖିଲି, ମୁଁ ଯଦି ଲେଖିବି ଶୀଘ୍ର, କେମିତି ଲେଖିବି? ସି ଘରେ ର ଫଳା ଘ୍ର, ନା ନାଇଁ? ତ ଶୀଘ୍ର ଏମିତି ଲେଖିବି ନା ନାଇଁ? ତ ସେଇଟା ହେଉଛି ଆମର କ'ଣ? ଫଳା। ବୁଝିପାରିଲେ? ଏଇଟା ହେଉଛି ସେମିତି ମୋ ଫଳା। କି ଫଳାରେ? ଏଇଟା ନ ଫଳା, ମ ଫଳା, ୟ ଫଳା, ଏଇଟା ହେଉଛି ର ଫଳା, ଳ ଫଳା, ଲ ଫଳା, ୱ ଫଳା, ବ ଫଳା। ବ ଫଳାଟା ତଳେ ରହିବ ନା ନାଇଁ? ଏମିତି ତଳେ ନା ନାଇଁ? ମୁଁ ଲେଖିବି ବରେ ବ ଫଳା ଦେମି, ଏମିତି ଦେମି ନା ନାଇଁ? ସରେ ଳ ଫଳା ଦେମି, ଏମିତି ଦେମି ନା ନାଇଁ? ତ ଏଗୁଡ଼ାକ ହେଉଛି ତମର ଫଳା। ସେ ଫଳାର ନାଁ ଦେଇଛି ଏବଂ ଫଳା ସହିତ ଆମେ କ'ଣ କହିଲ, ସେ ବର୍ଣ୍ଣକୁ ଯେତେବେଳେ ଯୁକ୍ତ କରିବା, ସେ ବର୍ଣ୍ଣ ଗୁଡ଼ିକ ଯୁକ୍ତ ବର୍ଣ୍ଣ ହେଇଯିବ। କ ସହିତ ନ ବୋଲେ ନ, ନ, କ୍ୟ, କ୍ର, କ୍ଳ, କ୍ଳ, କ୍ୱ, ମମ୍ବମ୍ବ, ନା ନାଇଁ? ପଢ଼ନ୍ତି ନା ମମ୍ବମ୍ବ ପଢ଼ନ୍ତି ଏଇଭଳିଆ।
ତେଣୁ ଏଇ ଯେଉଁ ଆମେ 8ଟା ଫଳା ପଢ଼ିଲେ, ଏଇ 8ଟା ବର୍ଣ୍ଣ ଆମ ଓଡ଼ିଆରେ ଆମେ ଜାଣିଛନ୍ତି। ତେଣୁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ମିଳିତ ଚିହ୍ନକୁ ସାଧାରଣତଃ ଫଳାକୁ ଫଳା କୁହାଯାଏ ନାହିଁ। ଆଉ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆମ ପାଖରେ କ'ଣ ଏଇ 8ଟା ବ୍ୟଞ୍ଜନ ବର୍ଣ୍ଣ ଅଛି, ଆହୁରି ଅଛି, ତ ଏ 8ଟାକୁ ହିଁ ଆମେ ଫଳା ଆଉ ରୂପରେ ଆମେ ପଢ଼ନ୍ତି, କିନ୍ତୁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆମେ ପଢ଼ନ୍ତି ନାହିଁ। ବୁଝିହେଲା? ଏବେ ପଢ଼ିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ ମୋତେ କହିଲ? ଯୁକ୍ତ ଅକ୍ଷର ହେଉଛି କ'ଣ? ଯୁକ୍ତାକ୍ଷର ମାନେ କ'ଣ? ଯୁକ୍ତ ଅକ୍ଷର ହେଉଛି ଯୁକ୍ତାକ୍ଷର। ତା ମାନେ ଏଠି କ'ଣ ହେବ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବ। କ'ଣ କରିବ? ବ୍ୟଞ୍ଜନ ବର୍ଣ୍ଣ ସହିତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେବ। ମାନେ ଗୋଟେ ଅକ୍ଷର ସହିତ ଆଉ ଗୋଟେ ଅକ୍ଷରକୁ ମିଶିକି ଗୋଟେ ନୂଆ ଅକ୍ଷର କ'ଣ ହେବ? ନୂଆ ଅକ୍ଷର ତିଆରି ହେବ। ତାକୁ ଆମେ କ'ଣ କହିପାରିବା ନା ଆମେ ଯୁକ୍ତାକ୍ଷର ବୋଲି କହିବା। ତାହେଲେ ସେ ଯେଉଁ ଅକ୍ଷର ସହିତକୁ ଆମେ ଅକ୍ଷର ଯୋଡ଼ିକି ଆମେ ନୂତନ ଅକ୍ଷର ତିଆରି କରିବା, ତେଣୁ ତାକୁ ଆମେ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ମଧ୍ୟ ବୋଲି କହିବା। ଦେଖ, ଯୁକ୍ତାକ୍ଷର କେମିତି ହେଲା? ତମେ ମୁଁ କହିଲି ନା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ କ'ଣ ହେବ? ଯୁକ୍ତାକ୍ଷର ହେବ। ତେଣୁ ପ୍ରଥମେ ପଢ଼ିବା ଅନୁନାସିକ ବର୍ଣ୍ଣ ଯୁକ୍ତାକ୍ଷର। ମୁଁ ଯେତେବେଳେ ତୁମକୁ ଫାଷ୍ଟ ଚାପ୍ଟରରେ ପଢ଼େଇଥିଲି, ଅନୁନାସିକା ମାନେ ନାକ, ମୁଖ ସହିତ ନାକ କ'ଣ ହେବ? ଲାଗିବ। ଲାଗିକି ଣ, ମ, ଣ ଏଗୁଡ଼ାକ ନା ଅନୁନାସିକା। ନାକ ସହିତ ଲାଗିକି ଯେଉଁ ଶବ୍ଦ ଉଚ୍ଚାରଣ ହେବ ସେ ହେଉଛି ଅନୁନାସିକ ଯୁକ୍ତାକ୍ଷର ନା ନାହିଁ? ଯେତେବେଳେ ତୁମେ କ'ଣ କରିବ, ଆମେ କଚଡ଼ ତପ ବର୍ଗରେ ଆମେ ପଢ଼ିଥିଲେ, ଏଇ ଯେଉଁ ଅନୁନାସିକା ବର୍ଣ୍ଣ ଗୁଡ଼ିକ କିଏ ରହିଲା? ହେଇ ଏଇଗୁଡ଼ାକ ରହିଲା। ଏଇଗୁଡ଼ାକ ମୁଁ ଯେଉଁ ଦେଖ ଏରୋ ମାର୍କ ଗୁଡ଼ାକ ଯେଉଁ ଦେଇଛି, ସେ ତଳକୁ ତଳ କ'ଣ ୱ, ନ୍ୟଞ୍ଜଞ୍ଜ, ଣ, ନ, ମ ଏଗୁଡ଼ାକ ରହିଲା ନା? ଦେଖ, ତା ସହିତ ଆମେ କ'ଣ ବସିବା? ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକ ଆମେ ବସେଇଦେବା। ଆମେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି? କଚଡ଼ ତପ ପଢ଼ିଛନ୍ତି କି ନାହିଁ? ହଁ, କଚଡ଼ ତପରେ ପ୍ରତ୍ୟେକ ବର୍ଗରେ 5ଟା 5ଟା, 5 5 25 ରହିଲା। କ କ ଖ ଗ ଘ ଉ ଚ ଚ ଛ ଜ ଝ ନ୍ୟ ତ ଏଇଟା ନାହିଁ, 5ଟା 5ଟା କରିଥିଲେ। ତାପରେ ଆମେ ସେଇଟାକୁ ସହିତ ଶବ୍ଦ ଯୋଡ଼ିଦେବା। ମନେକର ଉଁ ସହିତ କକୁ ଯୋଡ଼ିଦେଲେ କ'ଣ ହେଇଗଲା? ୱଙ୍କଙ୍କ ନା ନାହିଁ? କ'ଣ ହେଇଗଲା ରେ? ୱଙ୍କଙ୍କ, ୱଙ୍ଖଙ୍ଖ, ୱଙ୍ଗଙ୍ଘ, ୱଙ୍ଘଙ୍ଘ ହେଲା। ସେମିତି ଣ୍ୟଞ୍ଚଞ୍ଚ, ଣ୍ୟଛଛ, ନ୍ୟଞ୍ଜଞ୍ଝ, ନ୍ୟଞ୍ଝଞ୍ଝ, ଣଣ୍ଟଣ୍ଠ, ଣଣ୍ଠଣ୍ଠ, ନଣ୍ଡଣ୍ଢ, ନଣ୍ଢଣ୍ଢ, ନାଇଁ କି? ନନ୍ତନ୍ଥ, ନନ୍ଥନ୍ତ, ନନ୍ଧନ୍ଧ ନା ନାଇଁ? ସେମିତି ପ ବର୍ଗରେ କ'ଣ ହେବ? ପ ଫ ମ, ମ ଲାଗିବ ସେଠି, ମମ୍ପମ୍ପ, ମଫମ୍ଫ, ମମ୍ଭମ୍ଭ। ବୁଝିହେଲା ନା ନାଇଁ? ଏ ବୁଝିପାରୁଛ ନା ନାଇଁ? ତେଣୁ ଉଁ ସହିତ ଯେତେବେଳେ କ ମିଶୁଛି ସେଠୁ ଉଙ୍କ। ଉଁ ସହିତ ଯେତେବେଳେ ଖ ମିଶିଲା ୱଙ୍ଖଙ୍କ ହେଲା। ଉଁ ସହିତ ଯେତେବେଳେ ଗ ମିଶୁଛି ସେତେବେଳେ ୱଙ୍ଘଙ୍ଗ ହେଉଛି ନା ନାଇଁ? ତେଣୁ ଉଁ ସହିତ ଯେତେବେଳେ ମିଶିଲା କ'ଣ ଘ ମିଶିଲା, ସେଠୁ କ'ଣ ହେଇଗଲା? ୱଙ୍ଘଙ୍ଗ ହେଲା। ସେମିତି ନିୟ ସହିତ ଯେତେବେଳେ ଚ ମିଶିଲା ନ୍ୟଛଛ ହେଲା। ନିୟ ସହିତ ଯେତେବେଳେ ଛ ମିଶିଲା ନ୍ୟଛଛ ହେଲା। ନିୟ ସହିତ ଯେତେବେଳେ ଜ ମିଶିଲା ନ୍ୟଞ୍ଝଞ୍ଜ ହେଲା। ନିୟ ସହିତ ଯେତେବେଳେ ଝ ମିଶିଲା ନ୍ୟଛଛ ହେଲା। ବୁଝିଗଲା ନା ନାହିଁ? ଏମିତି ସବୁ ପ୍ରକାର ତୁମକୁ କରାଯାଇଛି। ତେଣୁକରି ତୁମେମାନେ ସବୁ ଏଇଠି ଦେଖିବ, ଏଇଥିରୁ ଦେଖିବ, ଏଇ ବକ୍ସଟାକୁ ଯେଉଁ କରିଦେଲି ଏରୋ ମାର୍କ, ତାକୁ ସବୁ ଦେଖିକି ସେଇଟା ପଢ଼ିବ। ତେଣୁକରି ଆମେ ଯେଉଁ ପଢ଼ିଥିଲେ ଏଇ ଯେଉଁ ଚାରିଟା ସହିତ ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ ମଧ୍ୟ ଆମେ ଲେଖିପାରିବା। ଅନୁସାର, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଆମେ ପଢ଼ିଛନ୍ତି। ସେଠୁ ଏଇ ଯେଉଁ 20ଟା ଯେଉଁ ଅନୁନାସିକ ଯୁକ୍ତାକ୍ଷର ବାହାରିଲା, 5 20 ହେଇଗଲା ତ ବାହାରିଲା, ତାକୁ ଅନୁସାର ସାହାଯ୍ୟରେ ମଧ୍ୟ ଆମେ ଲେଖାଯାଇପାରୁଛି। ଯେମିତି ଆମେ ଯଦି ଲେଖିବା, ଓଡ଼ିଆରେ ଲେଖିବା, ଏଇଠି ଗୋଟେ ଲେଖିବା, ଏଇ ଯେଉଁ ଦେଇଛି ବଙ୍କା, କ'ଣ ଦେଇଛି? ବଙ୍କା। ମୁଁ ଯଦି ବ ଓଙ୍କଙ୍କରେ ଆକାରରେ କା ଏଇଭଳିଆ ଲେଖିବି ନା ବଙ୍କା, କିନ୍ତୁ ମୁଁ ଆକୁ ଅନ୍ୟ ଅନୁସାର ଦେଇକି ମଧ୍ୟ ଲେଖିବି। ବଙ୍କା, ବରେ ଅନୁସାରେ ବଂ, କରେ ଆକାରେ କା, ଏମିତି ଲେଖିପାରୁଛୁ। ଏଠୁ ଏପଟୁ ଆଇଲୁ, ବର ଅନୁସାରେ ବଂ, କରେ ଆକାରେ କା। ତାମାନେ ମୁଁ ଏଠି ବ ୱଙ୍କଙ୍କ ଆକାରରେ କା ଲେଖିପାରିବି ୱଙ୍କଙ୍କ କରିକି ନା ନାଇଁ? କ ବର୍ଗ ବ୍ୟଞ୍ଜନ, କ ବର୍ଗରେ ମୁଁ କ'ଣ ଦେବି? ୱ କ'ଣ କରିବି? ଏଇ ୱଟାକୁ ଯୋଗ କରିକି ମୁଁ କ'ଣ କରିପାରିବି? ୱଙ୍କଙ୍କ କରିପାରିବି। କିନ୍ତୁ ମୁଁ ଏଠି କ'ଣ କରିବି ନା ଅନୁସାର ଯୋଗ କରିକି ମଧ୍ୟ ମୁଁ କ'ଣ କରିପାରିବି ରେ? ମୁଁ ତାକୁ କରିପାରିବି। ତ ସେମିତି ଏଠି ଆମର ଆଉ ଗୋଟେ ଆସୁଛି ବାଞ୍ଛା। ଏଠି କ'ଣ ଆସୁଛି ଦେଖ, ବାଞ୍ଛା। ବାଞ୍ଛାକୁ ମୁଁ ଏମିତି ଲେଖିପାରିବି, ତା ସହିତ ବାଞ୍ଛାକୁ ଅନୁସାର ଦେଇକି ମଧ୍ୟ ଲେଖିପାରିବି। ଜନ୍ଦା, ଜନ୍ଦାକୁ ମୁଁ ବର୍ଗେ ଜ ନନ୍ଦନ୍ଦ ଆକାରରେ ଜନ୍ଦା ଲେଖିପାରିବି। କିନ୍ତୁ ଆଉ କେମିତି ଲେଖିପାରିବି? ଜରେ ଅନୁସାରେ ଜଂ, ଦରେ ଆକାରରେ ଦା। ଏଠି ନନ୍ଦନ୍ଦଟା ହଟିଗଲା, ସେଠି ଯାଇକି କ'ଣ ବସିଲା ନା ଜରେ ଅନୁସାରଟେ ବସିଗଲା। କ'ଣ ବୁଝିପାରିଲ ନା? ବୁଝିପାରୁଛ ନା ନାହିଁ? ତ ଏମିତି ଭାବରେ ଆମେ ଅନୁସାର ଦେଇକି ଏମିତି ବିଭିନ୍ନ ପ୍ରକାର ଶବ୍ଦକୁ ଲେଖିପାରିବା। ତୁମେ ଏଇ ଶବ୍ଦ
ଟଙ୍କାକୁ ବଙ୍କା ଲେଖା ହେଇଛି, ବଙ୍କାକୁ ଆଉ ସେଇଭଳିଆ।
ହଁ, ବଙ୍କାକୁ ଆଉ ଥରେ ଏମିତି ଲେଖିପାରିବ, ଅନୁସାରେ ଦେଖିପାରିବ, ବର ଅନୁସାରେ ବଂ କରେ ଆକାରେ କା। ଏଇ ଯେଉଁ ଆରି ଭିତରେ ଦେଖୁଛ ତୁମର ଯେତିକି ଶବ୍ଦ ରହିଲା, ସେଇ ଶବ୍ଦ ଗୁଡ଼ିକ ହେଉଛି ଆମ ପାଇଁ କ'ଣ ଅତି ଦରକାରୀ। ସେଇ ଶବ୍ଦରେ ଆମେ କ'ଣ କରିବା ନା ଏଇ ଶବ୍ଦକୁ ଏତିକି ଘୋଷିଦେବା ନା ନାଇଁ? ମନେ ରଖିପାରିବା ନା ନାଇଁ? ଅନୁସାରେ ଦେଇକି ଆମେ ଲେଖିପାରିବା ନା ନାଇଁ? ନେକ୍ସଟ, ଆଉ ସେମିତି ବିଭିନ୍ନ ପ୍ରକାର ଦୁଇ ବ୍ୟଞ୍ଜନ, ମାନେ ଦୁଇ ବ୍ୟଞ୍ଜନ ମାନେ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ସବୁ ମିଶିକି କ'ଣ ହେଇଛନ୍ତି ନା ଯୁକ୍ତାକ୍ଷର ଆମେ ପଢ଼ିଛନ୍ତି। ଯେମିତି କତକ୍ତ, କଦଗ୍ଧ, ହଁ, କସସ୍କ, କଟଟକ, କଠଟଖ, ହଁ କି ଗଦଗ୍ଧ, ବଦବ୍ଧ, ଏମିତି ସବୁ ଶବ୍ଦ ଗୁଡ଼ାକ ଆମେ ସବୁ ପଢ଼ିଛନ୍ତି। ତାମାନେ ମୁଁ ଯଦି କସସ୍କ ପଢ଼ିମି, ପକ୍କା, ମକା, ମୁଁ ଯଦି କରିମି ମକା, ମକା, ତାମାନେ କ'ଣ? କ ସହିତ କରେ ହଲନ୍ତ, କ ସହିତ କ'ଣ ମିଶିବା? କ ମିଶିଲେ କ'ଣ ହେବ? କ, କସସ୍କ ନା ନାଇଁ? କସ କସସ୍କ। ସେମିତି ପକ୍କା ମାନେ କ'ଣ? ପକ ମାନେ କ'ଣ? ପ ସହିତ କ ମିଶିଛି ନା ନାଇଁ? ତ ସେମିତି ଏଇଗୁଡ଼ାକ ଏଇଟା ଏତେ ଜରୁରୀ ଆମ ପାଇଁ ନୁହଁ, ତଥାପି ଟିକେ ଟିକେ ଦେଖିଦେଇଥାଅ। ବୁଝିହେଲା? ଇଏ ହେଉଛି ଆମର କ'ଣ ପଢ଼ିଲେ ଆମେ କ'ଣ ମାତ୍ରା ପଢ଼ିଲେ, ଫଳା ପଢ଼ିଲେ, ଯୁକ୍ତାକ୍ଷର ମଧ୍ୟ ପଢ଼ିଲେ। ଏଇଠି ମାତ୍ରା କ'ଣ ଜାଣିଲେ, ଫଳା କ'ଣ ଜାଣିଲେ, ଯୁକ୍ତାକ୍ଷର କ'ଣ ଜାଣିଲେ, ଏଇଟା ସବୁ ଆମେ ଛୋଟ କ୍ଲାସ୍ରେ ପଢ଼ନ୍ତି, ବୁଝିଲା? ଯେତେବେଳେ ଆମେ ବର୍ଣ୍ଣବୋଧ ପଢ଼ୁଥିଲେ ସେଇ ସମୟରେ ପଢ଼ିବା। ଦୁଇ ବର୍ଗ, ଦୁଇ ବ୍ୟଞ୍ଜନ ବର୍ଣ୍ଣ ଯେମିତି ମିଶିକି ସବୁ କ'ଣ କ'ଣ ହେଉଛି, ଯେମିତି ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ମିଶିକି ହେଉଛି, ମୁଁ ତୁମକୁ ସେଗୁଡ଼ା ସବୁ ଧୀରେ ଧୀରେ ତୁମେ ସବୁ ଲେଖିଦେବ। ଏଇଠି ଗୋଟେ ଜିନିଷ ଆସିଲା ବନାନ। ବନାନ କ'ଣ? ଗୋଟେ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକ ଯଦି ପୃଥକ ପୃଥକ ଦର୍ଶାଇ ଆମେ ଉଲ୍ଲେଖ କରିବା, ତାର ନାମ ହେଉଛି ବନାନ। ଆମେ ଯେଉଁ କହନ୍ତି ନା, ଆରେ ଗୋଟେ ଇଂଲିଶରେ ଆମେ ଧର ମନେ କରିବା ଟିଚର, TEACHER। ଆମେ ଇଂରାଜୀରେ ଦେଖ, ମୁଁ ଯଦି ତୁମକୁ ପଚାରିବି, ଆରେ ଛୁଆ ଟିଚର ସ୍ପେଲିଂ କଲ, ବନାନ କଲ, ତୁମେ କ'ଣ କହିବ? TEACHER। ତାମାନେ ପ୍ରତ୍ୟେକ ଅକ୍ଷରକୁ ତୁମେ କ'ଣ କଲ? ଉଚ୍ଚାରଣ କଲ। ସେଇଟା ହେଉଛି ଓଡ଼ିଆରେ ବି ସେମିତି। ଓଡ଼ିଆରେ ତାକୁ ଆମେ କ'ଣ କହନ୍ତି? ବନାନ ବୋଲି କହନ୍ତି। ବନାନ ମୁଁ ଯଦି କହିବି, ଆରେ ତୁମେ ବନାନ କଲ ସୁବ୍ରତ, ସୁବ୍ରତ ବନାନ କର, ତୁମେ କ'ଣ କରିବ? କ'ଣ କହିବ? ସାରେ ଦନ୍ତେଶ ରସ୍କାରେ ସୁ, ବରେ ର ଫଳା ବ୍ର ତ, ହେଲା ହେଉଛି ସୁବ୍ରତ। ମୁଁ ଯଦି କହିବି ରମେଶ ବନାନ କଲ, କହିଲୁ ରେ ବାବୁ ରମେଶ ବନାନ କଲୁ, ର ମରେ କାରେ ମେ ସ, ରମେଶ। ମୁଁ ଯଦି କହିବି ତୁ ବନାନ କଲୁ ହେଉଛି ପ୍ରହ୍ଲାଦ, ପରେ ର ପରେ ପ୍ର, ହରେ ଲ ଫଳା ଆକାରେ ଲା ଦ, ମାନେ କ'ଣ? ପ୍ରହ୍ଲାଦ। ଏଗୁଡ଼ା ସବୁ କ'ଣ ଉଚ୍ଚାରଣ। ତାମାନେ ଆମେ ଲେଖିବା ଗୋଟେ ଜିନିଷ, ମନେକର ଏଇ ଦେଖ ଅଗ୍ରଗଣ୍ୟ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି? ଅଗ୍ରଗଣ୍ୟ ଲେଖା ହେଇଛି, କିନ୍ତୁ ଉଚ୍ଚାରଣ କ'ଣ କରିବା? ଅଗ୍ରଗଣ୍ୟ, ନରେ ୟ ଫଳା, ଣରେ ଣ ଲେଖିବା, ଣରେ ମୂର୍ଦ୍ଧନ୍ୟରେ ୟ ଫଳା ଲେଖିବା, କିନ୍ତୁ ଆମେ ଉଚ୍ଚାରଣ କରିବାକୁ ଗଲେ ଆମେ କ'ଣ କରିବା? ଅଗ୍ରଗଣ୍ୟ, ଅଗ୍ରଗଣ୍ୟ, ଅଗ୍ରଗଣୀୟ ପଢ଼ୁଛନ୍ତି କି?
ଉଚ୍ଚାରଣ କରୁନାହାନ୍ତି। ତେଣୁ ଆମର ଉଚ୍ଚାରଣ ଲିଖନ ଗୋଟେ, ଉଚ୍ଚାରଣ ଆଉ ଗୋଟେ। ନଦୀ, ନ ନ ଦୀର୍ଘଇକାରେ ନଦୀ, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ କ'ଣ କରୁଛନ୍ତି? ନ ଦରେ ହସେଇକାରେ ଉଚ୍ଚାରଣ ହେଉଛି। ବୁଝିପାରୁଛ ନା ନାଇଁ? ହଁ, ପ୍ରହ୍ଲାଦ ଲେଖୁଛନ୍ତି, କିନ୍ତୁ ଉଚ୍ଚାରଣ ହେଉଛି କ'ଣ? ପ୍ରହ୍ଲାଦ, ପ୍ରହ୍ଲାଦ, ପ୍ରହ୍ଲାଦ ଉଚ୍ଚାରଣ। ବୁଝିପାରିଲେ ନା? ତେଣୁ ଏଇ ଯେଉଁ ବନାନ ଆଉ ଉଚ୍ଚାରଣ ହେଉଛି କ'ଣ, ଇଏ ହେଉଛି ଅଲଗା ଅଲଗା। ତାହେଲେ ବନାନଟା କ'ଣ? ଗୋଟେ ଶବ୍ଦକୁ ଆମେ ଯେଉଁ କ'ଣ ସ୍ପେଲିଂ, ଆମେ ମୁଁ ଯେତେବେଳେ କହିଲି ରମେଶ ବନାନ କର, ସେଇଟା ହେଉଛି ବନାନ। ତ ଏଇଭଳିଆ ଭାବରେ ହେଲା। ଉଚ୍ଚାରଣଟା କ'ଣ? ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ମାତ୍ର ଓଡ଼ିଆ ଭାଷାରେ ସେମିତି ନାହିଁ। ଯେମିତି ମାନେ କ୍ୱଚିତ ବ୍ୟତିକ୍ରମ ଦେଖାଯାଏ, ଅଳ୍ପ ଦେଖାଯାଏ। କିନ୍ତୁ ଓଡ଼ିଆ ଭାଷାରେ କ'ଣ, ଆମେ ଯାହା ଉଚ୍ଚାରଣ ଲେଖିବା ସେଇଟା ମଧ୍ୟ ଉଚ୍ଚାରଣ କରିବା। କିନ୍ତୁ ଇଂରାଜୀରେ କ'ଣ ଲେଖିବା ଗୋଟେ, ଉଚ୍ଚାରଣ କରିବା ଗୋଟେ। ହେଲା, ମୁଁ ଯଦି ଇଂରାଜୀରେ ଲେଖିବି ସୁଡୋପୋଡ଼ିଆ, PSEUDO PODIA, ସୁଡୋପୋଡ଼ିଆ, କିନ୍ତୁ ଲେଖିଲି ସେଇଆ କି ପିସୁଡ଼ୋପୋଡ଼ିଆ ଉଚ୍ଚାରଣ। ଯଦି ଲେଖୁଛି କହିବ ପିସୁଡ଼ୋପୋଡ଼ିଆ ଲେଖା ହେଇଛି, କ'ଣ ପିସୁଡ଼ୋପୋଡ଼ିଆ, କିନ୍ତୁ ଆର ଉଚ୍ଚାରଣ ମୁଁ କ'ଣ କରିବି? ସୁଡୋପୋଡ଼ିଆ କରିବି। ହେଲା, ତ ସେମିତି ଇଂରାଜୀ ହିନ୍ଦୀରେ ଆର ଲିଖନ ଆଉ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ଓଡ଼ିଆରେ ସେତେ ପାର୍ଥକ୍ୟ ଦେଖାଯାଏ ନାହିଁ, ଅଳ୍ପ କ୍ୱଚିତ ପାର୍ଥକ୍ୟ ଦେଖାଯାଏ। ଯେଉଁ ପାର୍ଥକ୍ୟ ଦେଖାଯାଏ ଏଇ ଚାରିଟା ତୁମକୁ କ'ଣ କହିଲେ, ମୁଁ ତୁମକୁ କହିଦେଲି। ଏ ଚାରିଟା ହିଁ ତୁମେ କ'ଣ କରିବ, ମନେ ରଖିଦେବ। ଏଇ ଚାରିଟାକୁ ମନେ ରଖିଦେଲେ ତୁମେ କ'ଣ କରିପାରିବ ରେ ନା ଠିକ୍ସେ ମନେ ରଖିଦେବ। ବୁଝିହେଲା? ଆମେ ଏଥିରୁ ଜାଣିପାରିଲେ। ହଁ, ଆ ବ୍ୟତୀତ ତୁମର ସବୁ ପ୍ରଶ୍ନ ଉତ୍ତର ଆସିବ, କେମିତି ମାତ୍ରା କାହାକୁ କୁହନ୍ତି, ମାତ୍ରାର ଚିହ୍ନ ଉଲ୍ଲେଖ କର, ହଁ, ଔକାର ଯେଉଁ ମାତ୍ରା ଥିବାର 5ଟା ଲେଖ, ଯୁକ୍ତାକ୍ଷର କ'ଣ କହନ୍ତି, ଯୁକ୍ତାକ୍ଷରର ଉଦାହରଣ ଦିଅ, ଫଳା କ'ଣ, ଏଗୁଡ଼ା ସବୁ ପଡ଼ିବ। ଅନୁନାସିକ ଯୁକ୍ତାକ୍ଷର କାହାକୁ କହନ୍ତି, ଏଗୁଡ଼ା ସବୁ ମୁଁ ତୁମକୁ କହିଦେଇଗଲି, ତୁମେ ସେଇ ହିସାବରେ ଲେଖିବ। ହେତୁ ମୁଁ ଦେଇଦେଇଛି ସବୁ ଅକ୍ଷର ମିଳନ କେଉଁ ସବୁ, ଏଇ ସବୁ ସନ୍ଧି ବିଚ୍ଛେଦ କରିକି ଦେଇଛି। ଉ ତ କ'ଣ ହେବ, ସ ଅ, ଏଗୁଡ଼ା ସବୁ ଯୁକ୍ତାକ୍ଷର ହେଇକି ଦିଆହେଇଛି, ତୁମେ ତାକୁ ଶବ୍ଦ ଗୁଡ଼ାକ କନଭର୍ଟ କରିବ। ବୁଝିପାରିଲ ନା? ତ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବାରେ, ଆମେ ପଢ଼ିବା ଶବ୍ଦ ଓ ଶବ୍ଦ ବିଭାଗ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଥିରେ ବେଶୀ ପରୀକ୍ଷାରୁ ଆସେ, ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ଆସିବ, ସ୍କୁଲ ପରୀକ୍ଷାରେ ଆସିବ। ଆ ଭିତରେ ଶବ୍ଦ କ'ଣ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏଗୁଡ଼ା ସବୁ ଶବ୍ଦ ପଢ଼ା ହେବ। ହେଲା, ଆମେ ଏଇଠି ରଖିଦେବା। ଜୟ ଜଗନ୍ନାଥ। ଶେଷରେ କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଓଡ଼ିଶାର ସବୁ ପିଲା ଆକୁ ଦେଖିକି କିଛି ଶିଖିପାରିବେ। ନିଜେ ଶିଖ ଏବଂ ଅନ୍ୟମାନଙ୍କୁ ଶିଖାଅ। ଧନ୍ୟବାଦ। ଜୟ ଜଗନ୍ନାଥରେ।